କିନ୍ତୁ ନବୀନ ବାବୁ କାହାକୁ ଚାପୁଡ଼ା ମାରିନାହାନ୍ତି।
ନାଇଁ, ମୁଁ ଜାଣିଛି। ନବୀନ ବାବୁଙ୍କ କୁ ତ ମୁଁ କୃତଜ୍ଞତା ଜଣାଉଛି। ତାଙ୍କର ପ୍ରେରଣା, ତାଙ୍କ ଶାନ୍ତ ସରଳ ସ୍ୱଭାବ ପ୍ରତି ମୋର ବହୁତ ରିଗାର୍ଡସ ଅଛି। ଆଉ ତାଙ୍କୁ ମଧ୍ୟ ମୁଁ ଭଗବାନ ବୋଲି।
ଆଉ କାମରେ କାହିଁ ଲଗାନ୍ତିନି?
କିନ୍ତୁ ମୁଁ ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଇଯାଇଛି। ଏଇଟା ହେଉଛି ମୋର ଦୁଃଖ ପରିତାପର ବିଷୟ। ମୁଁ ବିଜୁ ବାବୁଙ୍କୁ ବିଶ୍ୱାସ କରେ। ନବୀନ ବାବୁ ମୋ ନେତା, ବିଜୁ ବାବୁ ମୋ ଆଦର୍ଶ।
କିନ୍ତୁ ବିଜୁ ବାବୁ ଏମିତି କଣ ବୁଲି ବୁଲି ଚାପୁଡ଼ା ମାରୁଥିଲେ କାହାକୁ?
ନବୀନ ପଟ୍ଟନାୟକ ବୁଲିବା, ହଁ, ବିଜୁ ବାବୁଙ୍କର ଇତିହାସ ବହୁତ। ବିଜୁ ବାବୁ ପୋଲିସର ପିପିଲିରେ ଏମିତି ଇଏକୁ ଫୋପାଡ଼ି ଦେଇଥିଲେ। ବିଜୁ ପଟ୍ଟନାୟକ ବହୁ ଲୋକଙ୍କୁ ଜାବଡ଼ା ମାରିଛନ୍ତି। ବିଜୁ ପଟ୍ଟନାୟକଙ୍କୁ ମଧ୍ୟ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ବିଜୁ ପଟ୍ଟନାୟକ ଉପରକୁ ଟେକା ପଡ଼ିଥିଲା। ଏକଥା ତାକୁ ବି ସେ ଧୂଳି ଭଳି ଝାଡ଼ି ଦେଇଥିଲେ। ମୋତେ ଯେମିତି ଗାଡ଼ି ମଡ଼େଇ ଦେଲେ କହୁଛନ୍ତି, ବିଜୁ ପଟ୍ଟନାୟକଙ୍କ ଉପରେ ମୋତେ ମୋ ଗାଡ଼ିକି ବାଡ଼େଇକି ଭାଙ୍ଗି ଦେଇଥିଲେ, ସେମିତି ବିଜୁ ପଟ୍ଟନାୟକ ସେକ୍ରେଟେରିଏଟ୍ ଭିତରେ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଫୁଲକୁଣ୍ଡ ପଡ଼ିଥିଲା।
ଶ୍ରୀଯୁକ୍ତ ଜଗଦେବ।
ତାପରେ ବି ବିଜୁ ପଟ୍ଟନାୟକ ଉଦାର ହୃଦୟରେ ତାଙ୍କୁ କ୍ଷମା ଦେଇଥିଲେ।
ଶ୍ରୀଯୁକ୍ତ ଜଗଦେବ।
ବିଜୁ ପଟ୍ଟନାୟକ ଯାଇଥିଲେ ଏଠିକି, କହିଦେଉଛି, ବାଣୀ ବିହାରକୁ ଯାଇଥିଲେ।
ତ ଠିକ ଅଛି।
ବାଣୀ ବିହାରରେ ଗୋଟେ ଟୋକା ତାକୁ ଦେଖିଲା, କହିଲା ଗୁଣ୍ଡା କି ଦେଖିଲା, କହିଲା ତୁ କି ଗୁଣ୍ଡା, ମୁଁ ତୋଠୁ ବହୁତ ବଡ଼ ଗୁଣ୍ଡା।